ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆରଡ଼ି ବାହାରିଛୁ ଆଉ ମୁଁ ଆରଡ଼ି ଯିବା ରାସ୍ତାରେ ସବୁକିଛି ଦେଖେଇବି। ତ ହେଉଛି ମନ୍ଦିରରେ ଯାଇକି ପହଞ୍ଚିବେ। ପହଞ୍ଚିବା ପାଇଁ ମୁଁ ଏସବୁ ପ୍ରୟାସ କରିଥିଲି। ତ ଦେଖନ୍ତୁ, ମୁଁ ଘରୁ ବାହାରିକି ଯାଉଛି। ଆଉ ତାପରେ ଦେଖନ୍ତୁ, ସବୁତକ ଭିଡ଼ିଓ ମୋର କଟିଗଲା। ମୁଁ କାଇନ୍ ମାଷ୍ଟରରେ ମୁଁ ସେଭ୍ କରିକି ରଖିନଥିଲି। ତ ତାପର ଦିନ ଲୋଡ଼୍ କଲାବେଳକୁ ଦେଖିଲା ବେଳକୁ କିଛି ଆଉ ନାହିଁ। ଆଉ ଶ୍ରାବଣ ମାସ ସୋମବାର ଆଉ ଶିବଙ୍କ ବାର ମଧ୍ୟ, ଏଇସବୁ ଭାବି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ଆଉ ମୁଁ ସେୟାର କରିବା ପାଇଁ ବି ଭିଡ଼ିଓ ତକ କରିଥିଲି। କାରଣବଶତଃ ଏମିତି ତ ଭିଡ଼ିଓ ଉଡ଼ିଗଲା। ତାପରେ ଆଉ କିଛି କରିବା ପାଇଁ ମୋତେ ଆଉ ଇଚ୍ଛା ହେଉନି। ଆଉ ଲୋଡ଼୍ କରିବା ପାଇଁ ବି 2 ଦିନ ପଳେଇଲାଣି, ମୁଁ ଆଉ ଲୋଡ଼୍ କରିପାରୁନି। ଆଉ ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରାସ୍ତାରେ ଦେଖନ୍ତୁ, ଆମେ ଚାଲିଲୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଜପି ଜପି। ବଢ଼ିଆ ସୁନ୍ଦର ଲାଗୁଛି ରାସ୍ତା ସବୁ। ଆଉ ତା ଏବେ ଆସିବ ଧାମନଗର ମସଜିଦ୍। ଆପଣମାନେ ଧାମନଗରକୁ ଥରେ ଆସନ୍ତୁ, ମସଜିଦକୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବିଶ୍ୱ ପ୍ରସିଦ୍ଧ ମସଜିଦ୍। ଦେଖନ୍ତୁ, ଆମେ ତ ପ୍ରାୟ ଯାଉ, ବହୁତ ସୁନ୍ଦର ଲାଗେ। ରାସ୍ତାରେ ଗଲେ ଆରଡ଼ି ଯିବା ରାସ୍ତାରେ ହିଁ ପଡ଼ିବ। ଆଉ ଆମେ ସବୁ ମଜାମସ୍ତି କରି କରି ଯାଉଛୁ। ପାଣି ଦେଖନ୍ତୁ, କିଭଳି ବନ୍ୟା ହୋଇଥିଲା, ପାଣି ଏବେ ପର୍ଯ୍ୟନ୍ତ ଛାଡ଼ିନି ନଦୀରୁ। ତାପରେ ଆମେ ଆରଡ଼ିରେ ପହଞ୍ଚିଗଲୁ। ଓଁ ନମଃ ଶିବାୟ। ତାପରେ ମୁଁ ଗୋଟେ ଫଟୋ ଏଠି ରଖିଥିଲି, ଫଟୋଟେ ରହିଛି। ତାପରେ ଇଏ ଆମର ପୋଖରୀ, ପୋଖରୀରୁ ମୁଁ ପାଣି ଆଣିକି ଶ୍ରାବଣୀଙ୍କ ଉପରେ ଢାଳିଲି। ଆଉ ତାପରେ ଦେଖନ୍ତୁ, ଏଇ ଯେଉଁ ମଉସା, ସେ କହୁଛନ୍ତି ଆପଣ ଆସିଛନ୍ତି ଆରଡ଼ି, ବହୁତ ଆପଣଙ୍କର ଭଲ ହେବ। ଆଉ ଏହା କହିଲେ, ତାଙ୍କୁ କିଛି ଦେଲି। ତାପରେ ଆମେ ଆସିଛୁ। ଆରଡ଼ିରୁ ଆସିଲା ପରେ ଦେଖନ୍ତୁ, ପହଞ୍ଚିଲୁ ରାସ୍ତାରେ। ଆଉ ତ ଭିଡ଼ିଓ କିଛି ନାହିଁ, ଆଉ ମୁଁ କ'ଣ କରିବି?